ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ଜୟ ଜଗନ୍ନାଥ ସାଙ୍ଗମାନେ। ମାଣବସା ଗୁରୁବାରର ପୂର୍ବ ରାତି ବୁଧବାର ତ ଝୋଟି ଚିତା ପଡ଼ିବା ଚାଲିଛି ଆମର। ଝୋଟି ଚିତା ଦେଖିକି ମୋ ମନ ଖାଲି କ'ଣ ହେଇଯାଉଛି। ମୁଁ ଝୋଟି ଚିତା ପକାଇ ପାରୁନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଝୋଟି ଚିତା ପକାଇବାକୁ। ତ ଦେଖିକି ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପକାଉଛନ୍ତି ଦେଖନ୍ତୁ। ଏଠି କ'ଣ କରୁଛି? ଆଁ, ଗେଣ୍ଡୁଲି ତା ଫୁଟ୍ ଦେଖୁଛି। ଇଏ ସାଙ୍ଗମାନେ, ମୋର ବି ପୁରା ଫୁଲ୍ ତୟାରୀ ହେଇକି ରଖିଛି। ମୁଁ ପାଣିରେ ଆଖୁ ଗଛ ଆଉ ମାନେ ମନ୍ଦାର ଫୁଲ ତାକୁ ସବୁ ରଖିଦେଇଛି, କାଲି ସକାଳକୁ ସେ ଫୁଟି ଯାଇଥିବ। ତ ସବୁ ରେଡ଼ି, ଆମ୍ବ ଡାଳ, କଦଳୀ ପତ୍ର, ଦୁବ ଘାସ। ତ ଚାଲନ୍ତୁ ଯିବା ଏବେ। ଡିନର୍ ପରେ ଆମେ ଆସିଯାଇ ଶୋଇବା ପାଇଁ। ଆଉ ପୁଅ ନା ପୁରା ରାତି 1 2ଟା ପର୍ଯ୍ୟନ୍ତ ଶୋଉନି, ମାନେ ଗୋଟେ ପ୍ରହର ଉଠିକି ସେ ତାପରେ ମାନେ ନାଟକଟା କେମିତି କରୁଛି ଦେଖନ୍ତୁ। ଗୋଟେ ଡଗ୍ ଆକ୍ଚୁଆଲି ଭୁକିଲା, ତ ସେ ଉଠି ପଡ଼ିକି ମୋତେ କହୁଛି ମାନେ ହୁ ହୁ, କ'ଣ ଗୋଟେ ଡଗ୍ କାହିଁ ଭୁକୁଛି ବୋଲି, ସେ ଯାଇକି ଦେଖ ବୋଲି ମୋତେ ଇନଷ୍ଟ୍ରକ୍ସନ୍ ଦେଇ ଚାଲିଛି। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ଦେଖେ ତ କେତେ ସୁନ୍ଦର ପ୍ରସ୍ଫୁଟିତ ହେଇଯାଇଛି ମୋର ମନ୍ଦାର ଫୁଲ। ଦେଖିକି ଏତେ ବ୍ୟୁଟିଫୁଲ୍ ଲାଗିଲା, ମନ ପୁରା ହୃଦୟ ପୁରା ଶାନ୍ତି ହେଇଗଲା। ଆଉ ତାପରେ ମୁଁ ଯେଉଁ ଧାନ କେଣ୍ଡା ଏଥର ଆଣିଛି ଟିକେ ମାନେ ଡିଜାଇନ୍ ଟାଇପ୍ର, ତ ତାକୁ ଟିକେ ଓହଳେଇକି ରଖିଲେ ହିଁ ସୁନ୍ଦର ଲାଗିବ ନା। ଆମର ବିନା ମାନେ ନେଲ୍ କରିକି ଯେଉଁ ପିନ୍ ଆସୁଛି ତାକୁ ମୁଁ ଲଗେଇ ଦେଇଛି କାନ୍ଥରେ, ଆଉ ତା ଉପରେ ମୁଁ ସେଇ ଧାନ କେଣ୍ଡାକୁ ଓହଳେଇ ଦେଇଛି, ଆଉ ତା ଆଗରେ ମୁଁ ଲକ୍ଷ୍ମୀ ମାଆଙ୍କୁ ରଖିକି ଆଜି ପୂଜା କରିବି। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ସାଙ୍ଗମାନେ ମୋର ବର୍ଷିକିଆ ପରେ ପ୍ରଥମ ପୂଜା, ତ ସେଥିପାଇଁ ମୁଁ ଗଣପତିଙ୍କୁ ବି ଅଛି ସେ ସଜବାଜ କରିନେଉଛି। ତାଙ୍କୁ ବି ଆଜି ପେହଲି ପୂଜା କରିକି ତାପରେ ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିବି।
Cheers, very good. What are you doing? Smile. Didi. Dance. ହଉ ଚାଲ ଯିବା ଯାଏ।
ମୋ ସ୍ପିଡ ବ୍ରେକର ମାନେ ସବୁ ଉଠି ଯାଇଛନ୍ତି, ସ୍ପିଡକୁ ବ୍ରେକ୍ କରିବେ। ଓକେ, ଠାକୁର ଭଲ ହେଇଛି। ହଁ, ଓକେ, ଯା ଯା ଯା, ବାପା ସାଙ୍ଗରେ ଯା ଯା। ବାବା, ହଁ, ଏଇଟା ଡୁଡା ଘର। ହଁ, ଏଇଟା ଡୁଡା। ହଁ, ୟେସ୍, ଏଇଟା ଡୁଡାର ଘର। ଗେଣ୍ଡୁଲି। ବାବା, ନିଆଁଟା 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 ଧନ। ହଁ, ଗଡ। ହଁ
ସାଙ୍ଗମାନେ, ଦୁଆରବନ୍ଧ ପୂଜାରେ ମାଆଙ୍କୁ ମୁଁ ଆବାହନ କରି ଘରକୁ ନେଇ ଆସିଛି, କିନ୍ତୁ ସେଇଟାର ମୁଁ ଭିଡ଼ିଓ ଆଉ ବନେଇ ପାରିନି। ଆକ୍ଚୁଆଲି ଏତେ ବ୍ୟସ୍ତରେ ଡୁଡାକୁ ସ୍କୁଲ ରେଡ଼ି କରିବାର ଥିଲା ନା।
ମାମା, ବାଏ ବାଏ। ଆଣିବା ହେଟା ପାପା ଆଣିବେ ଭାରି, ଆସିଲା ବେଳେ ଆଣିବେ ପାପା।
ସାଙ୍ଗମାନେ, ଛୁଆଙ୍କର ଟାଣ୍ଟ୍ରମ୍ ହ୍ୟାଣ୍ଡେଲ୍ କରିବା ଆଉ ତା ସହିତ ତାଙ୍କମାନଙ୍କର ଜିଦିକୁ ପୂରଣ କରିବା, ଓହୋ, ଏତେ ଡିଫିକଲ୍ଟ, ବାପରେ ବାବା। ତ ଆଜି ଯେମିତି ଯେମିତି ଆମର ସବୁ କାମ ମାନେ ସୁରୁଖୁରୁରେ ହେଇଯାଇଛି। ଆଉ ଭାଉଜ କେତେ ସୁନ୍ଦର ଚିତା ପୁରା ମାନେ ଗେଟ୍ ପାଖରୁ ପକେଇ ନେଇ ଆସିଛନ୍ତି, ଦେଖିକି ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ
ସାଙ୍ଗମାନେ, ଏବେ ମୁଁ କିଚେନକୁ ଆସିଗଲି। କିଚେନରେ ଆମର ଅନ୍ନପୂର୍ଣ୍ଣା ପୂଜା କରିବା। ଆମର ମା ଲକ୍ଷ୍ମୀଙ୍କ ପୂଜା ପୂର୍ବରୁ ନିହାତି ଅନ୍ନପୂର୍ଣ୍ଣା ପୂଜା କରିକି ତାପରେ ଆମେ ମା ଲକ୍ଷ୍ମୀଙ୍କର ମାନେ ଅନ୍ନ ବନେଇବା, ମାନେ ଭୋଗ ବନେଇବା। ତ ଥାଳି ମୁଁ ରେଡ଼ି କରିଦେଇଛି, ପୂଜା ଥାଳି। ଆଉ ତାପରେ ଆମର ଗ୍ୟାସ୍ ପୁରା କ୍ଲିନ୍ ହେଇକି କାଲି ରାତିଠୁ ମୁଁ ରଖିଥିଲି। ତ ସାଙ୍ଗମାନେ, ଯେମିତି ଆମର ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା କରିଲା ପରେ ହିଁ ଆମେ ଅନ୍ୟ ଦେବାଦେବୀଙ୍କର ପୂଜା କରିଥାଏ, ତ ସେମିତି ମା ଅନ୍ନପୂର୍ଣ୍ଣାଙ୍କର ଆଉ ଅଗ୍ନି ଦେବତାଙ୍କର ପୂଜା କରିଲା ପରେ ହିଁ ଆମେ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ବନେଇଥାଏ।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ଅଗ୍ନିଦେବ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପ୍ୟ ମାଂ ଭକ୍ତ୍ୟାଂ ଗୃହାର୍ଘ ଦିବାକର। ଓಂ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମୋ ନମସ୍ତେ। ଏହି ମନ୍ତ୍ରକୁ ଜପ କରିକି ଆମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା। ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଏହି ମନ୍ତ୍ର ପଢ଼ି ଆମେ ଅଗ୍ନି ଦେବତାଙ୍କୁ ଅର୍ଘ୍ୟ ଦେବା।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ମା ଅନ୍ନପୂର୍ଣ୍ଣା ଦେବୀଙ୍କର, ସୂର୍ଯ୍ୟ ଦେବତା ଆଉ ଅଗ୍ନି ଦେବତାଙ୍କର ପୂଜା ସମାପ୍ତି ପରେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଆମେ ସେଥିରେ କ୍ଷୀର ଫାଷ୍ଟ ଉତୁରେଇ ଦେବା ଆଉ ତାପରେ ଆମେ ମା ଲକ୍ଷ୍ମୀଙ୍କର ଭୋଗ ପ୍ରସ୍ତୁତି ଆରମ୍ଭ କରିବା।
Hare Krishna, Hare Krishna.
ଏବେ ମୁଁ ମା ଲକ୍ଷ୍ମୀଙ୍କର ସ୍ନାନ ପାଇଁ ସବୁ ଜିନିଷ ପ୍ରସ୍ତୁତି କରିଦେଇଛି, ଘିଅ, ମହୁ, କ୍ଷୀର ଆଉ ଶୁଦ୍ଧ ଜଳ, ଆଉ ତା ସହିତ ଆମର ମାନେ ସ୍ନାନ ଶୁଦ୍ଧି ପାଇଁ ସବୁ ଜିନିଷ ଆଉ ହଳଦୀ, ସିନ୍ଦୁର ଆଉ ବସ୍ତ୍ର, ନବବସ୍ତ୍ର, ତା ସହିତ ପୁଷ୍ପ, ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ମାଆଙ୍କୁ ମୁଁ ଆବାହନ କରି ଘରକୁ ନେଇ ଆସିଥିଲି। ଏବେ ତାଙ୍କର ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
जय महालक्ष्मी माँ, नैया मेरी पार करो। जय महालक्ष्मी माँ, नैया मेरी पार करो।
ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାଙ୍ଗବସ୍ଥାଗତୋପି ବା ଯସ୍ମରତେ ପୁଣ୍ଡରୀକାକ୍ଷं ସର୍ବବାହ୍ୟନ୍ତରମେ ଶୁଚି। ଓମ୍ ପୂର୍ଣ୍ଣାତୁ ପୁଣ୍ଡରୀକାକ୍ଷଃ, ପୂର୍ଣ୍ଣାତୁ ପୁଣ୍ଡରୀକାକ୍ଷଃ, ପୂର୍ଣ୍ଣାଃ ତୁ। ତ ଏଇ ମନ୍ତ୍ର ପାଠ କରି ମୁଁ ମା ଲକ୍ଷ୍ମୀଙ୍କୁ ଆଉ ତାଙ୍କର ବାହନ ହାତୀ ଆଉ ଆମର ଧଳା ପେଚାଙ୍କୁ ଭଲ ଭାବରେ ଗାଧୁଆ ପାଧୁଆ, ତାଙ୍କର ସ୍ନାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା। ଆଉ ତାପରେ ଏବେ ମୁଁ ମାଆଙ୍କର ସ୍ଥାପନା କରିବି।
जय महालक्ष्मी माँ, नैया मेरी पार करो।
ଏକା ସାଙ୍ଗରେ ମାନେ କୁକିଂ କରିବା ଆଉ ତା ସହିତ ମାନେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ତ ବହୁତ ହି ଡିଫିକଲ୍ଟ। ଏଠୁ ସେଠୁ, ମାନେ କିଚେନ୍ରୁ ଠାକୁର ଘର, ଠାକୁର ଘରରୁ କିଚେନ୍, ଏମିତି ହେଇ ଚାଲିବାକୁ ପଡ଼ିଥାଏ। ତ ତା ଭିତରେ ବି ଏମିତି କାମ ଚାଲିଛି। ଆଉ ଗୁଲୁଙ୍କର ସାହାଯ୍ୟ ବିନା ଆଜିର ଦିନଟା ଅସମ୍ଭବ ଥିଲା ମୋ ପାଇଁ। ମାନେ ଛୁଆଙ୍କୁ ରଖିବା, ତା ସହିତ ଠାକୁରଙ୍କ ପୂଜା ଆଉ ରୋଷେଇ ସବୁ ଜିନିଷ। ତ ଠାକୁରଙ୍କର ଥାଳି ମୁଁ ଏଇଠି ପୁରା ପୂଜା ଥାଳି ରେଡ଼ି କରିଦେଇଛି। ଆମର ଯାହା ଯାହା ଜିନିଷ ସବୁ ମୁଁ କାଲିଠୁ ତ ଦୋକାନରୁ ଯାଇ ନେଇ ଆସିଥିଲି। ସବୁ ଜିନିଷକୁ ଭଲ ଭାବରେ ମୁଁ ଶୁଦ୍ଧ ଜଳରେ ଧୋଇ ନେଇଛି ଆଉ ଗଙ୍ଗା ଜଳରେ ବି ମାଆଙ୍କୁ ସ୍ନାନ କରି ମାଆଙ୍କର ସ୍ଥାପନା କରିସାରିଛି। ଏବେ ମାଆଙ୍କର ପୂଜା ବିଧି ଆରମ୍ଭ କରିବା।
जय महालक्ष्मी माँ, नैया मेरी पार करो।
ପୂର୍ବବର୍ଷ ମାଣବସା ଗୁରୁବାରର ଭ୍ଲଗ୍ ଦେଖି ବହୁତ ସାରା ଫ୍ରେଣ୍ଡସ୍ ମୋର କମେଣ୍ଟସ୍ କରିଥିଲେ କି ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କାହିଁକି ପୂଜା କରୁଛି, ଆମ ଓଡ଼ିଶାର ପରମ୍ପରା ଷ୍ଟାଇଲରେ କାହିଁକି କରୁନି। ତ ଆକ୍ଚୁଆଲି ଆମର ଶାଶୁ ଘରେ ମାଣବସା ଗୁରୁବାର ସୁହାଏନି, ତ ସେଥିପାଇଁ ଆମର ଚିତା ବି ପଡ଼େନି। ଆମେ ସେଥିପାଇଁ ମୁରୁଜରେ କିଛି ଅଳ୍ପ ଟିକେ କରିକି ପୂଜା କରୁ। ତ ବହୁତ ହି ମାନେ ମାଣ ବସାଯାଏନି, ଏସବୁ ବହୁତ ଜିନିଷ ଆମର କରାଯାଏନି। ତ ସେଥିପାଇଁ ମୁଁ ଏଇ ଷ୍ଟାଇଲରେ ପୂଜା କରେ। ହଁ, ଭେରି ନାଇସ୍। ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା।
ଶ୍ରେୟା ତୁମେ ପଦ୍ମାଳୟା ମା, ଶ୍ରେୟା ତୁମେ ପଦ୍ମାଳୟା।
ୱାଓ।
ଶ୍ରେୟା ତୁମେ ପଦ୍ମାଳୟା ମା, ଶ୍ରେୟା ତୁମେ ପଦ୍ମାଳୟା।
ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି। ଓମ୍ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ତୁମକୁ ନିମିଷେ ଅବତାର। ଓମ୍। ମାଆଙ୍କ ପୂଜାରେ 2ଟା କଉଡ଼ି ଆଉ ଗୋଟେ ଗୁଆ ଲାଗେ। ତ ସେଇଟା ମୁଁ ଆକ୍ଚୁଆଲି ଜାଣିନଥିଲି। ମୋତେ ସେଇଠି ମୁଁ ଯେଉଁଠି କିଣିକି ଆଣିଲି ସବୁ ଜିନିଷ, ସେଇ ଦୋକାନୀ ମାଉସୀ ମୋତେ କହିଲେ, ତ ମୁଁ ନେଇ ଆସିଛି। ଆପଣମାନେ ମୋତେ ଜଣେଇବେ, ଆପଣମାନେ 2ଟା କଉଡ଼ି ଆଉ ଗୋଟେ ଗୁଆ ପୂଜା କରନ୍ତି କି ନାହିଁ ମାଆଙ୍କୁ। ଆକ୍ଚୁଆଲି ଆମ ଓଡ଼ିଶାର ସବୁ ଜାଗାରେ ମାଆଙ୍କର ପୂଜା ଭିନ୍ନ ଭିନ୍ନ ଆକାରରେ, ଭିନ୍ନ ଭିନ୍ନ ପ୍ରକାରରେ କରାହେଇଥାଏ। କେଉଁଠି କେଉଁଟା ପୂଜା କରାଯାଏ ତ କେଉଁଟା କରାଯାଏନି। ତ ସେମିତି କିଛି ମାନେ ପୁରା ମାନେ କଠୋର ନିୟମ ନାହିଁ ପୂଜା କରିବାର। ତ ଯାହା ବି ଯେଉଁଟା ଆମକୁ ଜଣା, ସେଇଭଳିଆ ପୂଜା ଆମେ କରିବା ଆଉ ନିଜ ଆତ୍ମାକୁ ଭକ୍ତି ଭାବରେ ଭରିଦେବା। ତ ସେଇଟା ହେଉଛି ଆମର ମୂଳ ମନ୍ତ୍ର।
जय महालक्ष्मी माँ, नैया मेरी पार करो। जय
ସାଙ୍ଗମାନେ, ମାଆଙ୍କର ପୂଜା କରିସାରିବା ପରେ ହିଁ ମୁଁ ମୋର ଶୃଙ୍ଗାର କରିଥିଲି, କାହିଁକିନା ଏତେ ସବୁ କାମ ବ୍ୟସ୍ତରେ ଛୁଆଙ୍କୁ ସମ୍ଭାଳିବା, ରୋଷେଇ କରିବା, ଗୁଲୁଙ୍କ ସାହାଯ୍ୟ ଥିଲା, କିନ୍ତୁ ହେଲେ ବି ମୋତେ ସବୁ କିଛି ଦେଖିବାକୁ ପଡ଼ୁଥିଲା, କରିବାକୁ ପଡ଼ୁଥିଲା ନା। ତ ମୁଁ ମୋର ଆଉ ଶୃଙ୍ଗାର କଥା ଭୁଲି ଯାଇଥିଲି। ପୂଜା ସମ୍ପୂର୍ଣ୍ଣ ହେଲା ପରେ ହିଁ ମୁଁ ଆସିକି ଅଳତା ଲଗେଇକି, ତାପରେ ଅଳତା ଲଗେଇବା ପୂର୍ବରୁ ଡୁଡାର ଆକ୍ଟିଂ ଦେଖନ୍ତୁ। ଡୁଡା ଏଠି ବସି କ୍ୟାମେରା ସେଟ୍ କରୁଛି। ମୁଁ ଫୋନ୍ଟା ଜଷ୍ଟ ଥୋଇ ଦେଇକି ଯାଇଛି ଆଉ ସେ କ୍ୟାମେରା ଅନ୍ କରି ତାର ନାଟକ ଷ୍ଟାର୍ଟ। ତ ମୁଁ ଅଳତା ଲଗେଇବା ପୂର୍ବରୁ ଫାଷ୍ଟ ମୋ କୁନି ମହାଲକ୍ଷ୍ମୀଙ୍କୁ ଅଳତା ଲଗେଇ ଦେବାକୁ ପଡ଼ିବ ନା। ତ ତାକୁ ପହିଲେ ଅଳତା ଲଗେଇଲି, ତାପରେ ମୁଁ ଅଳତା ଲଗେଇଲି। ତ ଶୃଙ୍ଗାର କିଛି କରିଲି, ତ ଖୁସି ଲାଗିଲା ଗୋଟେ ମନକୁ।
Oh my God.
Wow, red color is my favorite color. Red color is my favorite toy.
Wow, ମୋ ମାମାର ପାଦ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ ଲାଗୁଛି। ସେତିକି ସେତିକି।
କଲର ମତେ ପସନ୍ଦ।
ହଉ, କରିବା।
ଶ୍ରେୟା ତୁମେ ପଦ୍ମାଳୟା ମା, ମୋ ଶ୍ରେୟା ତୁମେ ପଦ୍ମାଳୟା, ମୋ ଶ୍ରେୟା ତୁମେ ପଦ୍ମାଳୟା ମା, ମୋ ଶ୍ରେୟା ତୁମେ ପଦ୍ମାଳୟା।
ତ ସାଙ୍ଗମାନେ, ଠାକୁରଙ୍କ ଜିନିଷ ସବୁ ବହୁତ କଷ୍ଟରେ ପାଇଲି, କିନ୍ତୁ ପିତ୍ତଳ ଥାଳି ବଗେରା, ମାନେ ସେଇ ବାସନ ସେଟ୍ଟା ପିତ୍ତଳର ପାଇଲିନି। ତ ଏମିତି ଥାଳି ମୁଁ ସଜେଇ ଦେଇଛି ଭୋଗ ଲାଗି କରିବା ପାଇଁ। ତ ମୋର ଆକ୍ଚୁଆଲି ସବୁ କାମ ସରିଯାଇଛି, ଠାକୁରଙ୍କ ପୂଜା, ମୋର ଶୃଙ୍ଗାର ସବୁ ସରିଯାଇଛି। ଏବେ ଭୋଗ ଲାଗି କରିବା ପାଇଁ ମୁଁ ଆସିଗଲି। ଆଉ ଆମର ମାନେ ଭୋଗରେ ଆଜି କ'ଣ କ'ଣ ସବୁ ପ୍ରସ୍ତୁତ ହେଇଛି ଦେଖନ୍ତୁ। ବିନା ପିଆଜ ରସୁଣର ବହୁତ ବଢ଼ିଆ ଟେଷ୍ଟି ଥାଳିଟିଏ ଭଗବାନଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ଲଗେଇବା ପାଇଁ। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। ॐ स्तुता मया वरदा वेदमाता प्रचोदयन्तं पावमानि धीजनम् आयुं प्राणं प्रजं पशुं कीर्तिं द्रविणं ब्रह्मसं मह्यं दत्त्वा व्रजतो ब्रह्मलोकं स्वाहा। କ'ଣ କହୁଛ?
ଆଜି ମୁଁ ଲକ୍ଷ୍ମୀ ପ୍ଲେଟ୍ରେ ଖାଇବି।
ଲକ୍ଷ୍ମୀ ପ୍ଲେଟ୍ରେ ଖାଇବା ଆଜି? ହଉ, ଆଜି ଆମର ଜୟମା ଲକ୍ଷ୍ମୀ ଆସିଛନ୍ତି ନା ମୋ ଝିଅ। ଠିକ୍ ଅଛି। ବୋଲ, କ'ଣ ହେଲା ଧନର? କ'ଣ ହେଲା? ହଉ, ଦେଖିବା ଦେଖିବା, ବୁଝିବା ତମ କଥା, ଚାଲ।
ଆଜି ମୋର ମାମା ଘରେ ଲକ୍ଷ୍ମୀ ପ୍ଲେଟ୍ରେ ଖାଇବାକୁ ଦବ। ଆଜି
ଏ ଏ ଏ ଏ ଗେଣ୍ଡୁଲି। ଲ୍ୟାପଟପ୍ ଲାଗିଦେଲୁ ନା? କିଏ ଲାଗିଲା ଲ୍ୟାପଟପ୍?
ବୁଝିଲ ଗୁଲୁ, ଆଜିର ପୂଜାରେ ଗେଣ୍ଡୁଲି ବାବୁ ପୁରା ସମ୍ପୂର୍ଣ୍ଣ ହେଲ୍ପ କରିଛନ୍ତି ତାଙ୍କ ମାମାକୁ। ପୁଣି କ'ଣ ହେଇଗଲା ଅସୁବିଧା? ଭାଇରେ, ତଳେ ଗଡ଼ି କ'ଣ ହେଲା ଅସୁବିଧା? ଆଁ, ହେ ବାବା, ଏ ଟୁଗୁଡ଼ିଟା। ଲକ୍ଷ୍ମୀ, ଟେଷ୍ଟି ହେଇଛି? ହଁ, ଓକେ। ଆଉ ଟିକେ thank you କହୁନ। ଥମ୍ସ ଅପ୍, ୱାଓ। ହଉ, ଠିକ୍ ଅଛି, ଓକେ। ଇଏ କ'ଣ ହଉଛି ଏଠି ଗେଣ୍ଡୁଲ ରାଜା?
ପାଣି ସରୁଛି।
ପାଣି ଟିକେ ପିଇଦେ। ହଁ, very good girl. Okay.
ମଜା ଲାଗୁଛି।
Okay.
Oh my God.
ସାଙ୍ଗମାନେ, ସକାଳର ପୂଜାରେ ମୁଁ ମାଆଙ୍କୁ ପଞ୍ଚାମୃତ ଲାଗି କରିଥିଲି ଆଉ ତାପରେ ମୁଁ ସମ୍ପୂର୍ଣ୍ଣ ଭୋଗ ଲାଗି କରିଲି। ଆଉ ଏବେ ଆମର ଲଞ୍ଚ ସମୟ ହେଇଗଲା, ତ ଚାଲନ୍ତୁ ଆମେ ବସିଯିବା ଆଉ ଟିକେ ଲଞ୍ଚ କରିନେବା। ଆମର ଆଜି ବହୁତ ସୁସ୍ୱାଦୁ ଖାଦ୍ୟ ବନିଛି, ମାନେ ବିନା ପିଆଜ ରସୁଣର ମାଆଙ୍କର ଭୋଗ।
Oh, yes?
ବାବା ନିଅ। ତ ସାଙ୍ଗମାନେ, ଶରୀର ପୁରା ଥକି ଯାଇଛି ଆଉ ମନ ଆଉ ଆତ୍ମାରେ ଭକ୍ତିର ଭାବ। ତ ସେଥିରେ ଆମକୁ ଏମିତିଆ ବିନା ପିଆଜ ରସୁଣର ଥାଳି, ଭୋଗ ଥାଳି ମିଳିଗଲା, ତ ଆତ୍ମା ପୁରା ଶାନ୍ତି, ମନ ପୁରା ତୃପ୍ତି, ପୁରା ଅମୃତ।
Oh my God.
ମସରୁମ୍ ଶାନ୍ତି।
Oh my God.
ଗେଣ୍ଡୁଲି, କ'ଣ କରୁଛ ତମେ? ହୁଁ ଗୁଲୁ, ଆଜି ପୁରା ଶାନ୍ତି।
ଖାଇବୁ କିରି?
ମୋ ମାର ବି ଶାନ୍ତି।
ନଣ୍ଡୁଲି।
ଗୁଲୁ, ଏ ଗେଣ୍ଡୁ, ଗେଣ୍ଡୁ, ଏ ଗେଣ୍ଡୁ, ଇଆଡ଼ ନା।
ଗେଣ୍ଡୁଲି।
ସରିବା ପରେ ଘରଦ୍ୱାର ସଫା କରି ଛୁଆଙ୍କୁ ନେଇ ମୁଁ ଟିକେ ରେଷ୍ଟ କରିଥିଲି। ଆଉ ତାପରେ ଉଠି ଜଲ୍ଦି ଜଲ୍ଦିରେ ଭୋଗ ଲାଗି ପାଇଁ ବହୁତ ସାରା ପିଠା ବନେଇ ଦେଇଛି। 5 ପ୍ରକାର ପିଠା ଆକ୍ଚୁଆଲି ବନେଇଛି। ତ ଆମର ମାଆ ମୋତେ ଶିଖେଇଛନ୍ତି, ମାନେ ମୋ ଶାଶୁ ମା ମୋତେ ଶିଖେଇଛନ୍ତି, ସନ୍ଧ୍ୟାବେଳେ ହିଁ ଆମର ଭୋଗ ଲାଗିରେ ପିଠା ଲାଗି କରାଯାଏ, ଏକା ସାଙ୍ଗରେ ଆମର ଲାଗି କରାଯାଏନି। ତ ସେଥିପାଇଁ ମୁଁ ପୁରୀ, ତରକାରୀ, କ୍ଷୀରି ଆଉ ପିଠା ସବୁ 5 ପ୍ରକାର ପିଠା ବନେଇ ଦେଇଛି। ଆକ୍ଚୁଆଲି ମଣ୍ଡା ପିଠା ମୁଁ ବନେଇନି, କାହିଁକିନା ଆମେ ମଣ୍ଡା ପିଠା କେହି ବି ଖାଇବାକୁ ଭଲ ପାଉନି। କିନ୍ତୁ ସେଇ ସାମଗ୍ରୀରେ ଯାହା ପିଠା ବନେଇ ହେବ, ତ ସେଇ ଟାଇପ୍ର ପିଠା ମୁଁ ବନେଇ ଦେଇଛି, ଯେଉଁଟାକି ସମସ୍ତେ ଖାଇବାକୁ ଆମେ ଘରେ ଭଲ ପାଉ। ତ ଏମିତି ଭାବରେ ଆଜିର ମାଣବସା ଗୁରୁବାରର ପୂଜା ପଦ୍ଧତି ମୋର ସମାପ୍ତ ହେଲା। ତ ଜୟ ମା ଲକ୍ଷ୍ମୀ, ସମସ୍ତଙ୍କୁ ସୁଖ ଆଉ ଶାନ୍ତିରେ ରଖନ୍ତୁ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye, love you all.
I love you, Mommy.